ଯେଉଁ ଭଳିଆ ମୂଷଳଧାରାରେ ବର୍ଷା ହେଇଛି, 1:30ରୁ ବର୍ଷା ଷ୍ଟାର୍ଟ ହେଲା, 4ଟା 4:30ରେ ବର୍ଷା ଛାଡ଼ିଲା। ତ ଏତେ ଜୋରରେ ବର୍ଷା, ଆମେ ବି ଏଇଠି ଜନ୍ମ ହେଇଛୁ, ଆମକୁ ଆସି 50 ବର୍ଷ ହେଲାଣି, ଆମେ ଏମିତିଆ ପାଣି କେବେ ଦେଖିନୁ। ଏତେ ଜୋର ପାଣି ହେଇଛି। 9 ନମ୍ବର ଡ୍ରେନ୍ ଆପଣମାନଙ୍କ କ୍ୟାମେରାରେ ଆପଣ ନେଇପାରିବେ, ଏତେ ପାଣି ହେଉଛି ଯେ 9 ନମ୍ବର ଡ୍ରେନ୍କୁ ଆମର ପ୍ରତି କଲୋନୀର ଡ୍ରେନ୍ କନେକ୍ଟ କରାଯାଇଛି। ଯେହେତୁ 9 ନମ୍ବର ଡ୍ରେନ୍ ଫୁଲିକି ରହିଲା, ପାଣିଟା ବର୍ତ୍ତମାନ ଆଉ ତା ଦେହରେ କଟି ପାରୁନି। ତ ସେଥିପାଇଁ ଏ ପାଣି କମିଲା ପରେ ବହୁତ ବି କମିଲାଣି ପାଣି, ଆସ୍ତେ ଆସ୍ତେ ପାଣି ଛାଡ଼ିଲାଣି। ଯେହେତୁ ମୁଁ 5ଟା ରାତିରୁ ବୁଲୁଛି, ସବୁଆଡ଼େ ପାଣି ପୁରା ଜଳମୟ ହେଇଯାଇଛି। ବର୍ତ୍ତମାନ ବି ଯେତିକି ସମୟ ହେଲାଣି ଆମେ ଦେଖିଲାଣୁ ବହୁ ଜାଗାରେ ପାଣି ପୁଣି କମିଗଲାଣି। କିନ୍ତୁ ଏମିତିଆ ବର୍ଷା ଆମେ କେମିତି ବର୍ଷା ଅଧିକ ବର୍ଷା ହେଇଥିବାରୁ ସବୁ ଏରିଆ ଯେତିକି, ଯେହେତୁ ଆମର ଗହୀର ଅଞ୍ଚଳ ଅଛି, ଆଉ ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ ବହୁତ ପାଣି ଅଛି। ଯେହେତୁ ଆମେ ଗାଁରେ ବିଲଙ୍ଗସ୍ କରୁଛୁ, ତେଣୁକରି ଗାଁ ଲୋକଙ୍କର ବଡ଼ ବଡ଼ ଜାଗା ସବୁ ପଡ଼ିଛି, ସେଗୁଡ଼ା ସବୁ ବୁଡ଼ି ଯାଇଛି ବର୍ତ୍ତମାନ। ସେଥିପାଇଁ ଆମେ ବିଏମ୍ସି ଆସିକି ଏସ୍ଆଇ ଆମର ଠିଆ ହେଇ ବର୍ତ୍ତମାନ ପାଣି କେମିତି କ୍ଲିଅର କରାଯିବ ସେଥିପାଇଁ ବର୍ତ୍ତମାନ ସେମାନେ ଆରମ୍ଭ କରିଛନ୍ତି କାମ ଆରମ୍ଭ, ବହୁତ ଜଲ୍ଦି କ୍ଲିଅର ହେଇଯିବ ପାଣି।
ଆଜ୍ଞା, ବିଏମସି ବିଡିଏର ଠିକ୍ ଭାବରେ ମନୋଭାବ ନାହିଁ କି? କାରଣ କାମ ଯେତେବେଳେ ଘର କାମ ବା ଏଠି ଯେତେବେଳେ ଏରିଆ ଡେଭଲପ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି, ଇଏ ଭୁଲଭାଲ ପ୍ଲାନିଂ ହେଇଛି କି?
ନାଇଁ, ଯେହେତୁ ମୋ କହିବା କଥା ଭୁବନେଶ୍ୱରରେ ଯେଉଁ 9ଟି ନ୍ୟାଚୁରାଲ୍ ଡ୍ରେନ୍ ଅଛି, ଆମର ଏଠି 9 ନମ୍ବର ଡ୍ରେନ୍ ଅଛି ଏବଂ 8 ତା ଦେହରେ କନେକ୍ଟ ହେଇଛି। ତ ବିଏମ୍ସି କି ଗୋଟେ ଟେଣ୍ଡର କରାଯାଇଥିଲା ସେଇଟା, ତେଣୁକରି ଏବେ କ'ଣ ଚେଞ୍ଜ ହେଲା ପରେ ଏବେ ଚେଞ୍ଜ ହେଇଛି। ତ ସେଇଟାକୁ ସେମାନେ କହନ୍ତି ଗୋଟେ ଡ୍ରେନ୍ ଯଦି ଅଛି ଯେତେ ପଇସା ଖର୍ଚ୍ଚ ସେଇଟା କ୍ଲିଅର କରିବେ ବୋଲି, କିନ୍ତୁ କେବେ ସେ କ୍ଲିଅର ହେବ, କେବେ ସେ ପଇସା ଆସିବ ଆଜ୍ଞା, ଆମେ ତାର ଆଉ ଆନ୍ସର ହିଁ ଲୋକଙ୍କୁ ଦେଇପାରୁନୁ।